ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା ରାସଗୋବିନ୍ଦପୁରଠାରେ ସଫଳ ହୋଇଥିବା ଦେଖାଯାଇଛି। ବିଜେପିର ଜିଲ୍ଲାବ୍ୟାପୀ ବନ୍ଦର ମୁଖ୍ୟ ଦାବିଗୁଡ଼ିକ ହେଲା 22 ଅକ୍ଟୋବର ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ସମୟରେ ବିଜେଡି କର୍ମକର୍ତ୍ତାମାନଙ୍କ ମରଣାତ୍ମକ ଆକ୍ରମଣ, ବିଜେପିର 3 ଜଣ କାର୍ଯ୍ୟକର୍ତ୍ତା ଗୁରୁତର ହେବା ଘଟଣା ଏବଂ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଇବା ତଥା ମୟୂରଭଞ୍ଜ ଜିଲ୍ଲାର ସମସ୍ତ ପିଏଚ୍ସି ଓ ସିଏଚ୍ସି ଡାକ୍ତରଖାନାରେ ଖାଲି ପଡ଼ିଥିବା ମୋଟ 581ରୁ 345 ଜଣ ଡାକ୍ତର ପଦବୀ ପୂରଣ ହୋଇନଥିବା ବିଜେପି ଅଭିଯୋଗ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ନିମନ୍ତେ ମୁଖ୍ୟମନ୍ତ୍ରୀ ବାରିପଦା ଗସ୍ତ ସମୟରେ ଜିଲ୍ଲାର ବିକାଶ ଧାରାକୁ ଆଗେଇ ନେବା ପାଇଁ ଅହରହ କାମ କରୁଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରେସ୍ ମିଡିଆକୁ ଅସମ୍ମାନ ଓ ଅବ୍ୟବସ୍ଥାକୁ ନେଇ ବିଜେପିର ଘୋର ନିନ୍ଦା କରାଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଅଧ୍ୟାପିକା ମମିତା ମେହେରଙ୍କୁ ଅପହରଣ, ଧର୍ଷଣ ଏବଂ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ସ୍ପଷ୍ଟ ଦିବାଲୋକରେ ଜଣାପଡ଼ିଥିଲେ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଗିରଫ କରା ନ ହେବା, ଏଭଳି ପ୍ରମୁଖ ଦାବିଗୁଡ଼ିକ ନେଇ ଆଜି ବିଜେପି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ସମୟରେ ରାସଗୋବିନ୍ଦପୁର ବ୍ଲକଠାରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଶିଳ୍ପ ଓ ବ୍ୟବସ୍ଥା ବନ୍ଦ ରହିଥିଲା। ଜରୁରୀକାଳୀନ ପ୍ରତିଷ୍ଠାନ ସେବା, ଡାକ୍ତରଖାନା, ଔଷଧ ଦୋକାନ ଚାଲୁ ରହିଥିଲା।
ଆକ୍ଚୁଆଲି ଆଜି ଆମେ ବାଧ୍ୟ ହେଲେ ଏଇଥିପାଇଁ ଯେ 22 ବର୍ଷ ବିଜେଡ଼ି ଶାସନ କାଳରେ ଆଜି ମୟୂରଭଞ୍ଜରେ ସେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଆୟୁର୍ବେଦିକ କଲେଜ, ହୋମିଓପାଥିକ କଲେଜକୁ ଘରୋଇକରଣ କରିବା କଥା ହେଉ, ଆଜି ଗୋଟେ ଆଶ୍ଚର୍ଯ୍ୟର କଥା, ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ନାଁରେ ଯେଉଁ ସିଏ ଭେଳିକି ଦେଖାଉଛନ୍ତି, ସମସ୍ତଙ୍କୁ ଜଣାଅଛି ଯେ ପୂର୍ବରୁ ମଧ୍ୟ ସିଏ ଥରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟିଥିଲେ, ଯେଉଁଟାକି 70,000 ଟଙ୍କା ସହାୟତା ପାଇବା କଥା ସିଏ ସେତେବେଳେ ଡିଣ୍ଡିମ ପିଟିଥିଲେ, କିନ୍ତୁ ଟଙ୍କାଟେ ବି ଲୋକ ଉପକୃତ ହେଇନଥିଲା ବେଳେ ଆଜି ମୟୂରଭଞ୍ଜରେ 581 ଡାକ୍ତର ପୋଷ୍ଟ ରହିଥିବା ବେଳେ ଆହୁରି 347 ଡାକ୍ତର ପୋଷ୍ଟ ମାନେ ଖାଲି ଅଛି।
ମମିତା ମେହେରକୁ ନ୍ୟାୟ ମିଳୁ। ଇତିଶ୍ରୀ ପାଖରୁ, ବେବିନା ପାଖରୁ ମେହେର ପର୍ଯ୍ୟନ୍ତ ଏଇ ଯେଉଁ ଅନ୍ୟାୟ ହେଉଛୁ, ଏସବୁ ସରକାରୀ କଳର ବାହୁ ଛାୟା ତଳେ ହେଉଛୁ। ଏହାକୁ ସବୁ ଦମନ କରାଯାଉ ଏବଂ ଭବିଷ୍ୟତର ସୁଶାସନ ଦେବା ଆମର ଲକ୍ଷ୍ୟ ଏବଂ ଭବିଷ୍ୟତରେ ପୁଣି ବିଜେପି କେମିତି କ୍ଷମତାକୁ ଆସିବ।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।